ଚକମା ଦେଇଥିଲା ରେଡ୍ ଟିମ୍। ଅପରେସନ୍ ସିନ୍ଦୂର ସମ୍ପର୍କରେ ନୂଆ ଖୁଲାସା। ରେଡ୍ ଟିମ୍ ଗଠନ କରିଥିଲା ସେନା। ଆଉ ପ୍ରଥମ ଥର ରେଡ୍ ଟିମ୍ର ଫର୍ମୁଲା ବ୍ୟବହାର କରାଯାଇଥିଲା। 5 ଜଣ ଅଫିସରଙ୍କୁ ନେଇ ହୋଇଥିଲା ରେଡ୍ ଟିମ୍। ଆଉ ବିଭିନ୍ନ କମାଣ୍ଡରୁ ବଛା ହୋଇଥିଲେ 5 ଜଣ ଅଫିସର। ଶତ୍ରୁଙ୍କର ମାନସିକତାକୁ ପରଖିଥିଲା ରେଡ୍ ଟିମ୍ ଏବଂ ସେ ଅନୁସାରେ ଯୋଜନା କରିଥିଲା। ତେଣୁ ରେଡ୍ ଟିମ୍ କ'ଣ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ। ଆକ୍ରମଣ ହେଲେ କିଭଳି ବ୍ୟବହାର କରିବେ ଶତ୍ରୁ, ଶତ୍ରୁର ଆଗାମୀ ଚାଲ କ'ଣ ରହିବ, ଅର୍ଥାତ୍ ଶତ୍ରୁଙ୍କର ରଣନୀତି କ'ଣ ରହିବ, କିଭଳି ସେସବୁକୁ କାଉଣ୍ଟର ଆଟାକ୍ କରାଯିବ, ସେ ସମ୍ପର୍କରେ ରେଡ୍ ଟିମ୍ ଅନୁଧ୍ୟାନ କରିଥାଏ। ଅର୍ଥାତ୍ ଯେତେବେଳେ କୌଣସି ସ୍ଥିତି ସୃଷ୍ଟି ହୁଏ ବା ଉତ୍ତେଜନା ସ୍ଥିତି ସୃଷ୍ଟି ହୁଏ, ଆକ୍ରମଣ ସମୟରେ ଶତ୍ରୁପକ୍ଷ କିଭଳି ବ୍ୟବହାର କରିପାରନ୍ତି, ସେମାନଙ୍କର କାର୍ଯ୍ୟ କ'ଣ ରହିପାରେ, ଶତ୍ରୁ କ'ଣ ସବୁ ଚାଲ ଖେଳିପାରନ୍ତି ଏବଂ କିଭଳି କାଉଣ୍ଟର ଆଟାକ୍ କରିପାରନ୍ତି ଶତ୍ରୁ, ଶତ୍ରୁ ଭଳି ନିଜକୁ ପ୍ରସ୍ତୁତ କରିବା ସିମୁଲେଟରରେ ଅଭ୍ୟାସ କରିଥିଲେ ରେଡ୍ ଟିମ୍। ସୋଭିଏତ ସଂଘର ରଣକୌଶଳ ହେଉଛି ରେଡ୍ ଟିମିଂ। ପ୍ରଥମ ଥର ରେଡ୍ ଟିମିଂ କୌଶଳ ଆପଣାଇଥିଲା ସେନା। ସୀମାପାର ଅପରେସନରେ ରେଡ୍ ଟିମିଂର ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ଭାରତକୁ ମିଳିଥିଲା ଅପୂର୍ବ ସଫଳତା। ଅର୍ଥାତ୍ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦିଆଯାଇଥିଲା। ତା ସହିତ ଭାରତ ପାକିସ୍ତାନ ଉପରେ ଅନାୟାସରେ ଆକ୍ରମଣ କରିପାରିଥିଲା, ଯାହାଫଳରେ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଏବଂ ପ୍ରତିରକ୍ଷା ଅନୁଷ୍ଠାନ ଉପରେ ମଧ୍ୟ ଆଟାକ୍ କରିଥିଲା ଭାରତ।
ଭାରତର ଯେଉଁ ପରମ୍ପରା ରହିଛି, ଭାରତର ଯେଉଁ ପୁରାଣ ରହିଛି, ଭାରତର ଯାହା କୁହାଯାଏ ଯେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ବା ମରତେ କୁହାଯାଏ। ତେଣୁ ମହାଭାରତ, ଏଇ ଯେଉଁ ଭାରତ କହିବା ଅର୍ଥ ମହାଭାରତ। ମହାଭାରତର ଟିକେ ଉଦାହରଣ ଦେବା ପାଇଁ ଚାହୁଁଛି। ଆପଣ ଯେଉଁ ଫଟୋଗ୍ରାଫ ଦେଖୁଛନ୍ତି, ଇଏ ହେଉଛନ୍ତି ମହାତ୍ମା ବିଦୁରଙ୍କର ଗୋଟେ କାଳ୍ପନିକ ଚିତ୍ର। ତ ମହାତ୍ମା ବିଦୁର ହେଉଛନ୍ତି କିଏ ନା ଯିଏକି ଆମର ଯେଉଁ କୁରୁ ସଭା ବା କୌରବମାନଙ୍କର ସଭା, ହସ୍ତିନାପୁରର ସଭା, ସେଠି ରାଜାଙ୍କର ମୁଖ୍ୟ ମନ୍ତ୍ରୀ ବା ମହାପ୍ରଧାନମନ୍ତ୍ରୀ ସେ ଭାବରେ କାମ କରୁଥିଲେ, ପ୍ରଧାନ ପରାମର୍ଶଦାତା ଭାବରେ କାମ କରୁଥିଲେ ଏବଂ ତାଙ୍କର ଭୂମିକା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଜଣେ ମହାତ୍ମା ଥିଲେ ଏବଂ ସବୁ ନୀତି ନିୟମ, ସବୁ ଯୁଦ୍ଧ ନୀତି, ରଣନୀତି, କୌଶଳ ସବୁ କଥା ତାଙ୍କୁ ଜଣାଥିଲା। ସେ ଷ୍ଟ୍ରାଟେଜି ବତାଉଥିଲେ ଏବଂ ଯେତେବେଳେ ପାଣ୍ଡବମାନଙ୍କୁ ବିଦା ହେବାକୁ ପଡ଼ିଲା, ବଣକୁ ଯିବାକୁ ପଡ଼ିଲା, ସେତେବେଳେ ସେ ପାଣ୍ଡବମାନଙ୍କୁ ଗୋଟେ ଭଲ ରଣନୀତି ବତେଇଥିଲେ ଏବଂ ସେ ପାଣ୍ଡବମାନଙ୍କୁ ରଣନୀତି ଏଇଆ ବତେଇଥିଲେ ଯେ ଆବଶ୍ୟକ ପଡ଼ିଲେ ଶତ୍ରୁ ଯେକୌଣସି ଆଟାକ୍ ଉପାୟରେ ଆଟାକ୍ କରିପାରେ, ସେତେବେଳେ ପାଇଁ ତମେ ପ୍ରସ୍ତୁତ ରହିବା ଦରକାର। ଏବଂ ସେଥିପାଇଁ ଆପଣଙ୍କ ମନେ ଥିବ, ଯେତେବେଳେ ପାଣ୍ଡବମାନଙ୍କର ଯେତେବେଳେ ଜତୁଗୃହ ବା ଯେଉଁ ଜଉ ଘରରେ ଯେତେବେଳେ ସେମାନଙ୍କୁ ରଖେଇ ଦିଆଗଲା ବାରୁଣାବତରେ ଏବଂ ତାପରେ ଦୁର୍ଯ୍ୟୋଧନର ଯେଉଁ ନେତୃତ୍ୱରେ କିଭଳି ତାକୁ ନିଆଁ ଲଗେଇ ଦିଆଗଲା, ଯେତେବେଳେ ନିଆଁ ଲଗେଇ ଦିଆଗଲା, ସେତେବେଳେ ଭୀମଙ୍କ ନେତୃତ୍ୱରେ ଭୀମ ଗାତ ଖୋଳିକିରି ସେ ଘର ଭିତରେ ସେ ବାହାରି ଆସିଥିଲେ ଏବଂ ସେଥିପାଇଁ ବିଦୁର ଗୋଟେ ସିକ୍ରେଟ ମେସେଜ ପଠାଇଥିଲେ, ଯେଉଁଥିରେ ସେ ଗୋଟେ ବସ୍ତା ଦେଇଥିଲେ, ଯେଉଁଥିରେ ମୂଷା ଥିଲା ଏବଂ ଗୋଟେ ଖଣତି ଦେଇଥିଲେ। ତ ମୂଷା ଯେମିତି ଗାତ ଖୋଳେ, ସେମିତି ଗାତ ଖୋଳିବା ପାଇଁ ସେ ଗୋଟେ ସିମ୍ବଲ ଦେଇଥିଲେ, ଅର୍ଥାତ୍ ଲୁଚା ଛପାରେ। ତେଣୁ ଯାହାକୁ ଭୀମ କାମରେ ଲଗେଇଥିଲେ ଏବଂ ତାଙ୍କର ଭାଇ ଏବଂ ତାଙ୍କର ମାଆଙ୍କୁ ଧରିକିରି ସେ ଜତୁଗୃହରୁ ଗୋଟେ ଗୁପ୍ତ ସୁଡ଼ଙ୍ଗରେ ପଳେଇ ଆସିଥିଲେ। ଇଏ ହେଉଛି ମହାଭାରତର କଥା, ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜିରେ ରେଡ୍ ଟିମ୍ କେମିତି କାମ କରୁଛି। ସେ ଷ୍ଟ୍ରାଟେଜିରେ ରେଡ୍ ଟିମ୍ ହୁଏତ ଏମିତି କାମ କରେ ଯେ ଯେତେବେଳେ ଶତ୍ରୁ କଥା କୁହାଯାଏ, ସେତେବେଳେ ଶତ୍ରୁ ଯେକୌଣସି ଉପାୟରେ ବି ଆକ୍ରମଣ କରିପାରେ। ତେଣୁ ଶତ୍ରୁକୁ ଗୋଟେ ସ୍ଥାୟୀ ଜିନିଷ ଭାବିକିରି ଶତ୍ରୁ କେମିତି ବି ଆଟାକ୍ କରିପାରେ, କେମିତି ବି କାଉଣ୍ଟର ଆଟାକ୍ କରିପାରେ, ଆମେ ଯେତେବେଳେ କୌଣସି ପଦକ୍ଷେପ ନେବା, ସେତେବେଳେ ଶତ୍ରୁ କେମିତି ରିଆକ୍ଟ କରିବ, ଶତ୍ରୁ ହୁଏତ ଆଟାକ୍ କରିବ ବା ଅଫେନ୍ସିଭ ହେବ କିମ୍ବା ଆଉ କ'ଣ ଷ୍ଟ୍ରାଟେଜି ନେବ, ସେ ସମ୍ପର୍କରେ ସବୁ କଥା ଚର୍ଚ୍ଚା ଆଲୋଚନା କରାଯାଏ। ଏଥିପାଇଁ ଭାରତର ଯେଉଁ ରେଡ୍ ଟିମ୍ ହେଇଥିଲା, ବଛା ବଛା କିଛି ଜଣ ବିଶେଷଜ୍ଞଙ୍କୁ ତିନି ବାହିନୀର ନିଆଯାଇଥିଲା, ଯେଉଁମାନେ ଅପରେସନାଲ ୱାରଫେୟାରରେ ମାହିର, ଟେକ୍ନୋଲୋଜିକାଲ ୱାରଫେୟାରରେ ମାହିର, ରଣନୀତି କରିବାରେ ମାହିର ଏବଂ ସବୁ କଥା ସେମାନଙ୍କୁ ଜଣାଥିଲା। ସେମାନେ ମ୍ୟାପ୍ ୱାଇଜ୍ ସବୁ ମ୍ୟାପ୍, ଆମର ଯେଉଁ ଟେରେନ୍ରେ ଯୁଦ୍ଧ ହେବ, ଅପରେସନ୍ ହେବ, ତାର ସବୁ ଟିକିନିକି ବୁଝିଥିଲେ ଏବଂ ବୁଝିବା ପରେ ସେମାନେ ଏଇ କଥା କରିଥିଲେ ଯେ ଯେତେବେଳେ ଏମାନେ ଆମ ତରଫରୁ ଯଦି ତାର ପ୍ରତିଶୋଧ ନିଆଯିବ ପହଲଗାମର, ତାହେଲେ ପାକିସ୍ତାନ କେମିତି ରିଆକ୍ଟ କରିବ, ସେ ସମ୍ପର୍କରେ ସେମାନେ ଚର୍ଚ୍ଚା କରିଥିଲେ। ଏବଂ ଚର୍ଚ୍ଚା କଲା ପରେ କେଉଁ କେଉଁ ସମ୍ଭାବ୍ୟ କାଉଣ୍ଟର ଆକ୍ସନ୍ ନେଇପାରେ ପାକିସ୍ତାନ, ତାକୁ ସେମାନେ ଚିନ୍ତା କରିଥିଲେ ଏବଂ ତା ଅନୁଯାୟୀ ଆମର ରଣନୀତି କ'ଣ ହେବ, ଆମର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ କଥା ମଧ୍ୟ ବୁଝେଇଥିଲେ। ଇଏ ହେଉଛି, ୟାକୁ କୁହାଯାଏ ରେଡ୍ ଟିମ୍। ରେଡ୍ ଟିମ୍ ଯେତେବେଳେ କୋଲ୍ଡ ୱାର୍ ଚାଲିଥିଲା, ସେତେବେଳେ ଆମେରିକାନ ଆଉ ରଷିଆ ଭିତରେ ଯେତେବେଳେ ଚାଲିଥିଲା, ରଷିଆର କାଉଣ୍ଟର ଆଟାକ୍ ବା ଆଟାକ୍ କ'ଣ ହେବ, ସେଇ ଅନୁଯାୟୀ ଆଗୁଆ ଭାବିକିରି ସେ ଅନୁଯାୟୀ ଗୋଟେ ସିମୁଲେସନ୍ କରାଯାଏ, ଅର୍ଥାତ୍ କାଳ୍ପନିକ ଭାବରେ ବା ଛଦ୍ମ ଭାବରେ ବା ମିଥ୍ୟା ଭାବରେ ଗୋଟେ ସେମିତି ଟିମ୍, ରଷିଆନ୍ ଟିମ୍ ଏମିତି ଆଟାକ୍ କରିବ, ସେଇ ସମୟରେ ଆମେରିକା ଟିମ୍ କେମିତି ତାକୁ ସପୋର୍ଟ, ମାନେ ତାକୁ ତା ଦେହରୁ ରକ୍ଷା ପାଇବେ, କେମିତି ନିଜ ଟିମ୍କୁ ସପୋର୍ଟ ଦେବେ, ଆମର ରଣନୀତି କ'ଣ ହେବ, ଏମିତି କରିକିରି ବା ଗୋଟେ ସମୟରେ ଯଦି ଆମେରିକାନ ଟିମ୍ ଆଟାକ୍ କରୁଛି ତାହେଲେ ରୁଷିଆର କାଉଣ୍ଟର ଟିମ୍ କ'ଣ ହେବ, ଏମିତି ଗୋଟେ ସିମୁଲେସନ୍। ସବୁବେଳେ ଗୋଟେ ଯୁଦ୍ଧର ଗୋଟେ ପ୍ରାକ୍ଟିକାଲ ମାହୋଲ ତିଆରି କରିକିରି ସେ ଅନୁଯାୟୀ କାମ କରିବା, ରଣନୀତି କରିବା, ତାକୁ ଅପରେଟ୍ କରିବା, ୟାକୁ କୁହାଯାଏ ରେଡ୍ ଟିମ୍। ଅପରପକ୍ଷ ଥାଏ ବ୍ଲୁ ଟିମ୍ ଏବଂ ବ୍ଲୁ ଟିମ୍ ଆଉ ରେଡ୍ ଟିମ୍ ପରସ୍ପର ମୁହାଁମୁହିଁ ହୁଅନ୍ତି। ଯଦି ବ୍ଲୁ ଟିମ୍ ବା ରେଡ୍ ଟିମ୍ ଆଟାକ୍ କଲା ତାହେଲେ ଅପୋନେଣ୍ଟ ପଟର ଯେଉଁ ଟିମ୍ ଅଛନ୍ତି ସେ କେମିତି ରିଆକ୍ଟ କରିବ, ଇଏ ହେଉଛି ରେଡ୍ ଟିମ୍ର ମାନେ ପୁରା ତାଙ୍କର ଯାହା ଗତିବିଧି ବା ତାଙ୍କର ଯେଉଁ ଷ୍ଟ୍ରାଟେଜି ସେ ଅନୁଯାୟୀ କାମ କରିବ। ଏବଂ ଏଇଟା ଆମର ଭାରତୀୟ ସେନାରେ ଗତ 2024 ମସିହା ଠାରୁ ଆରମ୍ଭ ହୋଇଛି ଏବଂ ପୂର୍ବରୁ ହୁଏତ ଏଇ ଅଭ୍ୟାସ କରିଥିବା କାରଣରୁ ବର୍ତ୍ତମାନ ଅପରେସନ୍ ସିନ୍ଦୁର ସମୟରେ ଏଇଟା କାମ ଦେଲା ଏବଂ ୟାର ନାଁ ଦିଆଯାଇଛି ଭାରତୀୟ ସେନାରେ ଯେ ବିଦୁର ଭକ୍ତ। ବିଦୁର ଭକ୍ତ ଏଇଥିପାଇଁ ଦିଆଯାଇଛି ଯେ ବିଦୁରଙ୍କର ଯେଉଁ ନୀତି ଥିଲା, ପୂର୍ବରୁ ଶତ୍ରୁ କ'ଣ କରିପାରେ ସେଥିପାଇଁ ଜାଣିକି ପ୍ରସ୍ତୁତ ରହିବା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
ଆହୁରି ଶକ୍ତିଶାଳୀ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର। ଆଡଭାନ୍ସ ମିଡିୟମ କମ୍ବାକ୍ଟ ଏୟାରକ୍ରାଫ୍ଟକୁ ମଞ୍ଜୁରୀ ପ୍ରଦାନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପଞ୍ଚମ ପିଢ଼ିର ଏହି ଲଢୁଆ ବିମାନକୁ ବିକଶିତ କରିବ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଫାଇଟର ଜେଟ୍ 2035 ସୁଦ୍ଧା ବାୟୁସେନାରେ ହେବ ସାମିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଉ 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଭାବରେ 31 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ବର୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ। ପାକିସ୍ତାନକୁ ଚକମା ଦେଇଥିଲା ସେନାର ରେଡ୍ ଟିମ୍। ଅପରେସନ୍ ସିନ୍ଦୂରକୁ ନେଇ ବଡ଼ ଅପଡେଟ୍। ଆତଙ୍କୀ ଶିବିର ଉପରେ ଆକ୍ରମଣ ପୂର୍ବରୁ ଭାରତୀୟ ସେନା କରିଥିଲା ବଡ଼ ରିହର୍ସେଲ। 5 ଜଣ ବଛା ବଛା ଅଫିସରଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି। ପୁଣି ପାକିସ୍ତାନ ଉପରେ ବର୍ଷିଲେ ମୋଦି। କହିଲେ, ପ୍ରକ୍ସି ୱାର୍ ନୁହେଁ, ଆତଙ୍କବାଦୀଙ୍କୁ ନେଇ ଖୋଲାଖୋଲି ଯୁଦ୍ଧ କରୁଛି ପାକିସ୍ତାନ। ହେଲେ ପାକିସ୍ତାନ ଜାଣିଛି ଆମଠୁ କେବେ ଜିତିପାରିବ ନାହିଁ। ଆତଙ୍କବାଦର କଣ୍ଟାକୁ କାଢ଼ିକି ହିଁ ରହିବୁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପଇସା ଲୋଭରେ ଗଭୀର ସମୁଦ୍ରରେ ମୃତ୍ୟୁ ସହିତ ଖେଳ। ଆଉ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ୱାଟର ସ୍ପୋର୍ଟସ ସଂସ୍ଥା। ପୁରୀ ବେଳାଭୂମିରେ ୱାଟର ସ୍ପୋର୍ଟସ ପରିବେଶ ନଥିବା ଅଭିଯୋଗ। ଆଉ ମାତ୍ର କିଛି ଅଞ୍ଚଳରେ ସୁରକ୍ଷିତ ସମୁଦ୍ର ସ୍ନାନ ଘୋଷଣା କରାଯାଇଛି। ପ୍ରଶାସନର ବିନା ଅନୁମତିରେ ପର୍ଯ୍ୟଟକଙ୍କୁ ବିପଦକୁ ଠେଲି ଦେଉଛନ୍ତି ସଂସ୍ଥା। ଆଉ ଅଭିଯୋଗ ପରେ କାହିଁକି ରୋକ ଲଗାଉନି ପ୍ରଶାସନ, ତାକୁ ନେଇ ଉଠିଛି ପ୍ରଶ୍ନ। 2 ଦିନ ତଳେ ଅଳ୍ପଖିଲେ ଗାଙ୍ଗୁଲିଙ୍କ ଭାଇ ଏବଂ ଭାଉଜ। ୱାଟର ବୋଟ୍ ଓଲଟି ପଡ଼ିବାରୁ ଘଟିଥିଲା ଅଘଟଣ। ଆଉ ୱାଟର ସ୍ପୋର୍ଟସ ସଂସ୍ଥା ନାଁରେ କୋଲକାତାର ଏକ ଥାନାରେ ଏତଲା ଦେଇଛନ୍ତି ସ୍ନେହାଶିଷ ଏବଂ ଅର୍ପିତା ଗାଙ୍ଗୁଲି। ତେଣୁ ପ୍ରଶ୍ନ, ଯଦି ସୁରକ୍ଷିତ ବ୍ୟବସ୍ଥା ନାହିଁ ବା ଯେଉଁଠି ୱାଟର ସ୍ପୋର୍ଟସ କରିବା ପାଇଁ ସେଭଳି କିଛି ଭିତ୍ତିଭୂମି ବା ସୁରକ୍ଷା ନାହିଁ, ତେବେ କିଏ କିଭଳି ଭାବରେ ଏହି ଅନୁମତି ଦେଇଛି ଏବଂ କାହିଁକି ସଂସ୍ଥାମାନେ ଲୋକଙ୍କୁ ଏହି ଦୁଃସାହସିକ ଖେଳ ଖେଳିବା ପାଇଁ ବା ଏହି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ କରୁଛନ୍ତି? 2 ଦିନ ତଳେ ଯେତେବେଳେ ଏଭଳି ଏକ ଘଟଣା ଘଟିଲା,